ଆସିଲା ଜୀବ ଶ୍ଵସନ, ଯାହା କୁହନ୍ତି ବାୟୋଲୋଜିକାଲ ରେସ୍ପିରେସନ୍। ଜୀବ ମିନ୍ସ ଯାହାର ଜୀବନ ଅଛି, ଜୀବନ ଅଛି ମାନେ ସେଇଟା ବାୟୋଲୋଜିକାଲ ଜିନିଷ। ତାପରେ ଆସିଲା କ'ଣ? କୋଷୀୟ ଶ୍ଵସନ ପାଇଁ ସରଳ ଶର୍କରା, ଯାହାକୁ ଆମେ ଗ୍ଲୁକୋଜ୍ କହୁ, କ୍ରିୟାଧାରା ଆବଶ୍ୟକ। ଜୀବ ଗ୍ରହଣ କରୁଥିବା ଜୈବିକ ପୋଷକ ଶରୀରର ସରଳୀକୃତ ହୋଇ ପ୍ରତ୍ୟେକ କୋଷକୁ ଯାଇଥାଏ। ତମେ ଯେଉଁ ଜୀବ ଗ୍ରହଣ କରୁଛି, ଯେଉଁ ଜୈବିକ ପୋଷକ ମାନେ ଯେଉଁ ଗ୍ଲୁକୋଜ୍ ହେକା ଯାହା ବି ସେ ଗ୍ରହଣ କଲା, ଶରୀରରେ ସେଇଟା କ'ଣ ହେବ? ଆଉ ଟିକେ ବ୍ରେକ୍ଡାଉନ୍ ହେବ। ଆଉ ଟିକେ ଆମେ କମ୍ପ୍ଲେକ୍ସ କରି ଖାଉଛେ, ସେ ଆହୁରି ବ୍ରେକ୍ଡାଉନ୍ ହେବ। ବ୍ରେକ୍ଡାଉନ୍ ହୋଇକି ସବୁତକ ମାନେ ଅଲଗା ଅଲଗା କୋଷକୁ ଯିବ। ମନୁଷ୍ୟ ଶରୀରରେ ପାଚକ ପ୍ରଣାଳୀ ଦ୍ୱାରା ଉଦ୍ଭିଦ ଶରୀରରେ କେତେକ ନିର୍ଦ୍ଦିଷ୍ଟ କୋଷରେ ଖାଦ୍ୟ ସରଳୀକରଣ ପ୍ରକ୍ରିୟା ଘଟିଥାଏ। ଆମ ମନୁଷ୍ୟମାନଙ୍କର ତ ଗୋଟେ ପାଚକ ପ୍ରଣାଳୀ ଅଛି, ଡାଇଜେଷ୍ଟିଭ୍ ସିଷ୍ଟମ୍ ଅଛି, ଯେଉଁଟା ଆମେ ଶୋଷଣରେ ପଢ଼ିଥିଲେ, ତମର ପୋଷଣରେ ପଢ଼ିଥିଲେ। ତ ଆ ସହିତ ଉଦ୍ଭିଦ ଶରୀରରେ କ'ଣ ଅଛି ନା କେତେଟା ନିର୍ଦ୍ଦିଷ୍ଟ କୋଷ ଅଛି। ତ ତାରି ଥ୍ରୁରେ କ'ଣ ହୁଏ ନା ତମର ଖାଦ୍ୟଟା ସରଳୀକରଣ ହୁଏ। ବୁଝା ପଡ଼ୁଛି? ଶ୍ଵସନ ବାୟୁ ଉପଜୀବୀ ପାଇଁ ପରିବେଶରୁ କ'ଣ ଗ୍ରହଣ କରେ? ଅକ୍ସିଜେନ୍। ଠିକ୍ ଅଛି। ତ ଜୀବର ଶ୍ଵସନ ଆମେ ଏବେ ଦୁଇ ପ୍ରକାର ଦେଖିବା, ଗୋଟେ ଉଦ୍ଭିଦ ଶ୍ଵସନ, ରେସ୍ପିରେସନ୍ ଇନ୍ ପ୍ଲାଣ୍ଟ, ଗୋଟେ ପ୍ରାଣୀ ଶ୍ଵସନ, ରେସ୍ପିରେସନ୍ ଇନ୍ ଆନିମଲ୍ସ। ଉଦ୍ଭିଦମାନେ କେମିତି ରେସ୍ପିରେସନ୍ କରନ୍ତି, ପ୍ରାଣୀମାନେ କେମିତି ରେସ୍ପିରେସନ୍ କରନ୍ତି। ଆଚ୍ଛା, ତାପରେ ଆସିଲା କ'ଣ ନା ଉଦ୍ଭିଦ ଶ୍ଵସନ, ଯାହା କୁହନ୍ତି ରେସ୍ପିରେସନ୍ ଇନ୍ ପ୍ଲାଣ୍ଟସ୍। ନିମ୍ନମାନର ପତ୍ରବିହୀନ ଉଦ୍ଭିଦ ନିଜ ଶରୀର ଉପରିସ୍ଥ କୋଷ ମାଧ୍ୟମରେ ପରିବେଶରୁ ଅକ୍ସିଜେନ୍ ଯୁକ୍ତ ବାୟୁ ସିଧାସଳଖ ବିସରଣ ଦ୍ୱାରା ଗ୍ରହଣ କରେ। ତମର ଯେଉଁମାନେ ରହିଲେ ନିମ୍ନମାନର, ସେମାନେ ତାଙ୍କର ଯେଉଁ ଉପର ପାର୍ଟଟା ରହିଲା, ଉପରିସ୍ଥ ଯେଉଁ କୋଷ ଗୁଡ଼ା ଥାଏ, ତାର ସାହାଯ୍ୟରେ ଡାଇରେକ୍ଟ କ'ଣ କରନ୍ତି ନା ଅକ୍ସିଜେନ୍ ଯୁକ୍ତ ବାୟୁ ସିଧାସଳଖ କ'ଣ କରନ୍ତି? ବିସରଣ ଦ୍ୱାରା ଗ୍ରହଣ କରେ। ପତ୍ରଯୁକ୍ତ ସବୁଜ ଉଦ୍ଭିଦ ପତ୍ରରେ ଥିବା ଷ୍ଟୋମାଟା, ଆଉ ଯେଉଁମାନେ ଡେଭଲପ୍ ସେମାନଙ୍କ ପାଖରେ କ'ଣ ଥିବ? ଷ୍ଟୋମାଟା ପ୍ରେଜେଣ୍ଟ ଥିବ। ତାରି ମାଧ୍ୟମରେ ତାଙ୍କର ଅକ୍ସିଜେନ୍ ଯିବା ଆସିବା ବା କାର୍ବନ ଡାଇଅକ୍ସାଇଡ଼ ଯିବା ଆସିବା କରେ। ତ ପତ୍ରଯୁକ୍ତ ସବୁଜ ଉଦ୍ଭିଦ ପତ୍ରରେ ରହିଥିବା ଷ୍ଟୋମାଟା ମାଧ୍ୟମରେ ପରିବେଶରୁ ଅକ୍ସିଜେନ୍ ଗ୍ରହଣ କରିଥାଏ ଏବଂ ଏହି ବାଟ ଦେଇ କାର୍ବନ ଡାଇଅକ୍ସାଇଡ଼ ଓ ଅକ୍ସିଜେନ୍ ଗ୍ୟାସର ବିନିମୟ ହୁଏ। ବିନିମୟ ମାନେ ଯିବା ଆସିବା କରେ। ଦିନ ଟାଇମ୍ରେ କାର୍ବନ ଡାଇଅକ୍ସାଇଡ଼ ପତ୍ର ଭିତରକୁ ଯିବ, ରାତିରେ କ'ଣ ହେବ? କାର୍ବନ ଡାଇଅକ୍ସାଇଡ଼ ପତ୍ରରେ ବାହାରକୁ ଆସିବ। ଦିନ ଟାଇମ୍ରେ ଅକ୍ସିଜେନ୍ ପତ୍ରରୁ ବାହାରକୁ ଆସିବ, ବାୟୁମଣ୍ଡଳକୁ ଆସିବ, ରାତିରେ ଗଛ ଅକ୍ସିଜେନ୍କୁ ଭିତରକୁ ନେବ। ଆଚ୍ଛା, ତ ଏଇଟା ଦେଲା ତମର ଗୋଟେ ଗଛ, ଗଛରେ ଏଇଟା ପତ୍ର ଅଛି, ପତ୍ରରେ ବହୁତ ସାରା ଷ୍ଟୋମାଟା ଦେଖାହେଉଛି, ତାକୁ ଷ୍ଟୋମ୍ ବୋଲି କୁହନ୍ତି। ତାପରେ କ'ଣ ହେଲା ନା ତମେ ଯଦି ଗୋଟେ ଗଛର କାଣ୍ଡକୁ ଯଦି ଜୁମ୍ କରିକି ଦେଖିବ, ଏଇ ଟାଇପ୍ର ତାର ଅନ୍ତର୍ଗଠନ ହେବ, ବାହାରେ ସବୁ ଏପିଡର୍ମିସ୍ ଲେୟାର ଥିବ, ତାପରେ ତାର ଭିତରେ କର୍ଟେକ୍ସ, ତାପରେ ତାର ଏଣ୍ଡୋଡର୍ମିସ୍, ପେରିସାଇକେଲ, ସବୁ ଜିନିଷ ତମେ ଆଗକୁ ଯଦି +2ରେ ସାଇନ୍ସ ନେଲା ଜାଣିବ। ତା ସହିତ ସେମିତି ପତ୍ର ଡେମ୍ଫର ବି ଏଇ ଟାଇପ୍ର କ'ଣ ଥାଏ ନା ତାର ଅନ୍ତର୍ଗଠନ ପ୍ରେଜେଣ୍ଟ ଥାଏ। ଆଉ ଯଦି ଆମେ ପତ୍ରକୁ ପର୍ଟିକୁଲାର ଦେଖିବା, ତାହେଲେ ପତ୍ର ତମେ ଅଲରେଡ଼ି ଚିହ୍ନି ସାରିଛ। ତାର ଉପର ସ୍ଥାନରେ କ'ଣ ଥାଏ? ବହୁତ ସାରା ଷ୍ଟୋମାଟା ଥାଏ, ଯାହା ସାହାଯ୍ୟରେ ଅକ୍ସିଜେନ୍ ଗୁଡ଼ା ଭିତରକୁ ଆସନ୍ତି। ଆଉ ଜାକି ଜାକି ହେଇକି ପତ୍ର ଭିତରେ ଯେଉଁ ସେଲ୍ଟା ଦେଖାଯାଏ, ତାକୁ କ'ଣ କୁହନ୍ତି? ପାଲିସେଡ୍ ପାରେନକାଇମା କୁହନ୍ତି। ଛାଡ଼ି ଛାଡ଼ି ଯେଉଁଗୁଡ଼ା ଥାଆନ୍ତି, ତାଙ୍କୁ କୁହନ୍ତି ସ୍ପଞ୍ଜି ପାରେନକାଇମା ବୋଲି କୁହନ୍ତି। ଆଉ ତଳେ ବି ତାଙ୍କର ଗୋଟେ ଏପିଡର୍ମିସ୍ ଲେୟାର ପ୍ରେଜେଣ୍ଟ ଥାଏ। ସେଟା ହେଲା ପତ୍ରର ଅନ୍ତର୍ଗଠନ। ନେକ୍ସଟ ଆସିଲା କ'ଣ ନା ଦିନ ବେଳେ ଆଲୋକ ଶ୍ଳେଷଣ ସମୟରେ ପତ୍ର ଷ୍ଟୋମାଟା ବାଟେ କ'ଣ କରେ? କାର୍ବନ ଡାଇଅକ୍ସାଇଡ଼କୁ ଗ୍ରହଣ କରେ। ଦିନରେ ତମର କ'ଣ ହୁଏ? ଗଛ ବାୟୁମଣ୍ଡଳରୁ କାର୍ବନ ଡାଇଅକ୍ସାଇଡ଼ ନିଏ, ଅକ୍ସିଜେନ୍ ଛାଡ଼େ। ତ ଆମେ ସେଥିପାଇଁ ଦିନରେ ଗଛ ପାଖରୁ ଅକ୍ସିଜେନ୍ ଆରାମସେ ପାଇଥାଉ। ଏହି ସମୟରେ ଉଦ୍ଭିଦର କୋଷୀୟ ଶ୍ଵସନ ବାହାରୁଥିବା କାର୍ବନ ଡାଇଅକ୍ସାଇଡ଼ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ବ୍ୟବହୃତ ହୁଏ। କାହିଁକିନା ଦିନବେଳା ଗଛ ଆଲୋକ ଶ୍ଳେଷଣ କରେ, ଆଲୋକ ପ୍ରେଜେଣ୍ଟ ଥାଏ, ତ ସେ ସେଇ ଯେଉଁ କାର୍ବନ ଡାଇଅକ୍ସାଇଡ଼କୁ ବାୟୁମଣ୍ଡଳରୁ ଆଣେ, ସେ ତା ଦେହରେ କ'ଣ କରେ? ଖାଇବା ପ୍ରସ୍ତୁତ କରେ। ଆଲୋକ ଶ୍ଳେଷଣରେ ବାହାରୁଥିବା ଅକ୍ସିଜେନ୍, ତ ତାର ଯେତେବେଳେ ପ୍ରଡ଼କ୍ଟ ହେଇକି ବାହାରୁଥିବା ଅକ୍ସିଜେନ୍ ଗ୍ଲୁକୋଜ୍ ସହିତ, ସେ କ'ଣ ହୁଏ? ସେ ଶ୍ଵସନ ପ୍ରକ୍ରିୟାରେ ମଧ୍ୟ ବ୍ୟବହୃତ ହୁଏ। ଖାଲି ଯେ ବାୟୁମଣ୍ଡଳକୁ ଛାଡ଼ିଦିଏ ମାନେ ନୁହେଁ, ତାର ଯେଉଁ ଆଲୋକ ଶ୍ଵସନ ପ୍ରକ୍ରିୟା ଯେଉଁ ଅକ୍ସିଜେନ୍ ବାହାରୁଛି ଗ୍ଲୁକୋଜ୍ ସହିତ, ସେଥିରୁ ବି ସେ ନିଜ ପାଇଁ କିଛିଟା ଏନର୍ଜି ବନାଏ। ରେସ୍ପିରେସନ୍ ମାନେ କିଛିଟା ଏନର୍ଜି ସେ ବନାଉଛି। ଷ୍ଟୋମାଟା ମାଧ୍ୟମରେ ସଂଗୃହୀତ ହେଉଥିବା ଅକ୍ସିଜେନ୍ ଗୋଟିଏ କୋଷରୁ ଅନ୍ୟ କୋଷକୁ ବିସରିତ ହୋଇ ତମର କୁଆଡ଼େ କୁଆଡ଼େ ଯାଏ? ଗଛର ଡାଳ, ପତ୍ର, ଫୁଲ, ଫଳ ପରି ପ୍ରତ୍ୟେକ ଅଙ୍ଗରେ ରହିଥିବା ସମସ୍ତ କୋଷ ନିକଟରେ ପହଞ୍ଚିଥାଏ। ସବୁଆଡ଼କୁ ତାର ଅକ୍ସିଜେନଟା ସପ୍ଲିମେଣ୍ଟ ହୁଏ। ତାପରେ ଆସିଲା ପ୍ରାଣୀମାନଙ୍କର ଶ୍ଵସନ। ଆମେ ତ ଦେଖିଦେଲେ ଉଦ୍ଭିଦମାନଙ୍କର ଶ୍ଵସନ ପ୍ରକ୍ରିୟା କେମିତି ହେଉଛି, ଏବେ ଦେଖିବା ପ୍ରାଣୀମାନେ କେମିତି ତାଙ୍କର ଶ୍ଵସନ ପ୍ରକ୍ରିୟା କରନ୍ତି। ତମର ଯେଉଁ ଏମିବା ରହିଲା, ଏକକୋଷୀ ପ୍ରାଣୀ ଯାହାର ନିର୍ଦ୍ଦିଷ୍ଟ ଆକାର ନଥାଏ, ଏମିବା, ଠିକ୍ ଅଛି। ଏ ଯେଉଁ ଏମିବା ହେଇକା ରହିଲେ ବା ପାରାମିସିୟମ ରହିଲା, ଏମିବା ଏମିତିଆ, ପାରାମିସିୟମ କେମିତିଆ? ଏଇ ଟାଇପ୍ର ପାରାମିସିୟମ, ଦୁଇଟା ନେଷ୍ଟି ଥାଏ।
ତା ଶରୀର ସାରା ଛୋଟ ଛୋଟ ଚୁଟି ଲାଇକ୍ର ଏମିତି ଷ୍ଟ୍ରକ୍ଚର ଥାଏ। ତାପରେ ଆସିଲା ଏମେବା, ପାରାମେସିୟମ, ସ୍ପଞ୍ଜ। ସ୍ପଞ୍ଜ ବହୁତ ହି ସଫ୍ଟ। ହାଇଡ୍ରା, ହାଇଡ୍ରା ଏଇ ଟାଇପ୍ର ତମର ଯେଉଁ ହାଇଡ୍ରା। ତାପରେ ଆଦି ପ୍ରାଣୀମାନଙ୍କ ଶରୀର ଶ୍ୱାସକ୍ରିୟା ପାଇଁ ନିର୍ଦ୍ଦିଷ୍ଟ ଅଙ୍ଗ ନଥାଏ। ଆଙ୍କର କୌଣସି ଅଙ୍ଗ ନାହିଁ। ଆମେ ଯେମିତି ନାକ ହେଇକା ଅଛି, ଆମର ଗୋଟେ ରେସ୍ପିରେଟୋରୀ ସିଷ୍ଟମ୍ ଅଛି ନିଶ୍ୱାସ ହେକା ନେବା ପାଇଁ, ଏମାନଙ୍କ ପାଖରେ ସେସବୁ ନଥାଏ। ଏହି ଶ୍ରେଣୀର ପ୍ରାଣୀଙ୍କର ଶରୀରରେ ପ୍ରତ୍ୟେକ କୋଷ, ସବୁ ସେଲ୍ ଜଳ ସଂସ୍ପର୍ଶରେ ଆସିଥିବାରୁ ସେମାନେ କ'ଣ କରନ୍ତି? ବିସରଣ କରନ୍ତି। ଯେହେତୁ ଏମାନେ ପାଣିରୁ ୱାଟର ବଡ଼ିରେ ଦେଖାଯାଆନ୍ତି, ତ ସେମାନେ ଡାଇରେକ୍ଟଲି କ'ଣ କରନ୍ତି? ପାଣିରୁ ଅକ୍ସିଜେନକୁ ତାଙ୍କ ସ୍କିନ୍ ମାଧ୍ୟମରେ ନିଅନ୍ତି। ବୁଝାପଡ଼ୁଛି? ଅମ୍ଳଜାନ ଗ୍ରହଣ କରିଥାନ୍ତି। ତାପରେ ଆସିଲା ଉଚ୍ଚତର ଜୀବଙ୍କ ଶରୀରରେ ଭିତ୍ତି ମୋଟା ହେଇଥାଏ। ତାଙ୍କ ଯେଉଁ ଚର୍ମ ଆମର ସବୁ ମୋଟା ହୋଇଥିବାରୁ ବିସରଣ ସମ୍ଭବ ହୋଇନଥାଏ। ପୁନଶ୍ଚ ସେମାନଙ୍କର ଚୟାପଚୟ ହାର, ଯେଉଁ ମେଟାବଲିକ୍ ରେଟ୍ ରହୁଛି, କିଛି ଜିନିଷ ସେମାନେ କ'ଣ କରୁଛନ୍ତି? ଖାଉଛନ୍ତି, ତାକୁ ଭାଙ୍ଗୁଛନ୍ତି, ଏନର୍ଜି ଭାଙ୍ଗୁଛନ୍ତି। ଏଇସବୁ ଚୟାପଚୟ, କିଛି ଜିନିଷ ସୃଷ୍ଟି ହେବା, କିଛି ଜିନିଷ ଭାଙ୍ଗିବା ଅଧିକ ହୋଇଥିବାରୁ ଶକ୍ତିର ଆବଶ୍ୟକ ମଧ୍ୟ ଅଧିକ ହୋଇଥାଏ। ତେଣୁ ଏହି ଜୀବଙ୍କର ଗ୍ୟାସ୍ ବିନିମୟ ପାଇଁ ନିର୍ଦ୍ଦିଷ୍ଟ ଅଙ୍ଗ ରହିଥାଏ, ଯେଉଁଟାକି ଆମର ରେସ୍ପିରେଟୋରୀ ସିଷ୍ଟମ୍ ରହୁଛି। ଜିଆ, ଜୋକ, ବେଙ୍ଗ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରନ୍ତି, ଏଇଟା ତମେ ଜାଣିଛ। ନେକ୍ସଟ ଆସିଲା ଜିଆ ଓ ଜୋକର ଚର୍ମ ପତଳା। ଏମାନଙ୍କର ଚର୍ମ ହେଉଛି ପତଳା ଆଉ କ'ଣ ନା ଓଦାଳିଆ। ଏଇଟା ବହୁତ ମନେ ରଖିବା ଜିନିଷ। ସମ୍ବାହୀ ହୋଇଥାଏ ତ ବାୟୁମଣ୍ଡଳର ମୁକ୍ତ ଅମ୍ଳଜାନ ଓଦା ଚର୍ମରେ ଦ୍ରବୀଭୂତ ହୋଇ ଶ୍ୱସନରେ ବ୍ୟବହୃତ ହୁଏ। ଠିକ୍ ଅଛି। ତାପରେ କହିଲେ ଶୀତ ସୁପ୍ତି। ତମର ଶୀତ ଦିନେ କେଉଁମାନେ ଶୁଅନ୍ତି? ଶୀତ ସୁପ୍ତି ସମୟରେ ବେଙ୍ଗ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରେ। ମାଛ, କଙ୍କଡ଼ା, ଚିଙ୍ଗୁଡ଼ି, ଗେଣ୍ଡା, ଶାମୁକା, ବେଙ୍ଗ ଫୁଲା। ବେଙ୍ଗ ଫୁଲା ମାନେ ବେଙ୍ଗର ଲାର୍ଭା ଯେଉଁଟା ତମର ବେଙ୍ଗ ଛୁଆ ଦେବା ପୂର୍ବର କଣ୍ଡିସନଟା, ବେଙ୍ଗ ଫୁଲା ଯେଉଁ ଟାଇମ୍ରେ ଗାଲି ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ଅସରପା, ଝିଣ୍ଟିକା, କଙ୍କି, ବୁଢ଼ିଆଣୀ, ବିଛା ଆଦି ଶ୍ୱାସ ରନ୍ଧ୍ର ମଧ୍ୟ ଦେଇ ଶ୍ୱାସକ୍ରିୟା କରନ୍ତି। ଏ ସବୁ ଏ ସ୍ଲାଇଡ଼ଟା ବହୁତ ହି ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ତାପରେ କହିଲା କ'ଣ? ମଣିଷ, କୁକୁର, ହାତୀ, ବେଙ୍ଗ, ସାପ, କୁକୁଡ଼ା, ବତକ ଏମାନଙ୍କର ପାଖରେ କ'ଣ ଥାଏ? ଫୁସଫୁସ ଥାଏ। ବେଙ୍ଗ ପାଖରେ ଚର୍ମ ବି ଥାଏ। ବେଙ୍ଗ ଚର୍ମ ଦ୍ୱାରା ବି ଶ୍ୱାସକ୍ରିୟା କରେ, ଫୁସଫୁସ ଦ୍ୱାରା ବି ଶ୍ୱାସକ୍ରିୟା କରେ। କିନ୍ତୁ ଆମକୁ ମନେ ରଖିବାର ଅଛି, ବେଙ୍ଗ କେତେବେଳେ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରେ ନା ଯେତେବେଳେ ସେ ଶୀତ ସୁପ୍ତିରେ ଥାଏ। ଆଉ ବେଙ୍ଗ ଫୁଲା କେମିତି ଶ୍ୱାସକ୍ରିୟା କରେ? ଗାଲି ଦ୍ୱାରା। ଏଇଠି ତିନିଟା ଜିନିଷ ବେଙ୍ଗ ଉପରେ କହିଲା, ବେଙ୍ଗ ଫୁଲା, ଆଉ ଗୋଟେ ଆସିଲା ନର୍ମାଲ ବେଙ୍ଗ। ଗୋଟେରେ କହିଲା ବେଙ୍ଗ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରିବ ଶୀତ ସୁପ୍ତିରେ, ଆଉ ଗୋଟେ କହିଲା ବେଙ୍ଗ ଫୁଲା ଗାଲି ଦ୍ୱାରା ଶ୍ୱାସକ୍ରିୟା କରିବ ଲାର୍ଭା ସମୟରେ, ଆଉ ଗୋଟେ କହିଲା ବେଙ୍ଗ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରିବ ଯେତେବେଳେ ସେ ସ୍ଥଳ ଭାଗରେ ଥିବ। ତାପରେ କୁମ୍ଭୀର, କଇଁଛ, ତିମି ଜଳରେ ରହୁଥିଲେ ମଧ୍ୟ ସେମାନେ କାହା ଦ୍ୱାରା ଶ୍ୱାସକ୍ରିୟା କରନ୍ତି ନା ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରନ୍ତି, କାହିଁକିନା ତାଙ୍କର ଚର୍ମ ଭିତରେ ଟିକେ ମୋଟାଳିଆ ହେଇଥାଏ। ତାପରେ ଆସିଲା ଜୈବିକ ଜାରଣ, ବାୟୋଲୋଜିକାଲ ଅକ୍ସିଡେସନ୍ କାହାକୁ ଆମେ କହିବା? ଜୀବକୋଷରେ ଘଟୁଥିବା ଦହନ ପ୍ରକ୍ରିୟାକୁ ଜୈବିକ ଜାରଣ କୁହନ୍ତି। ଆମ ବଡ଼ିରେ ଯେଉଁ ଆମେ ଏନର୍ଜିଟା ସୃଷ୍ଟି କରୁଛେ କୌଣସି ଗୋଟେ ଜିନିଷକୁ ଭାଙ୍ଗିକି, ସେଟାକୁ କ'ଣ କୁହନ୍ତି ନା ଜୈବିକ ଜାରଣ ବା ବାୟୋଲୋଜିକାଲ ଅକ୍ସିଡେସନ୍ ବୋଲି କୁହନ୍ତି। ଏଥିପାଇଁ ଆବଶ୍ୟକୀୟ ଏନଜାଇମ୍ ଜୀବକୋଷରେ କୋଷ ଜୀବକ ଓ ମାଇଟୋକଣ୍ଡ୍ରିଆରେ ରହିଥାଏ। ତ ଏଇ ଯେଉଁ ଜୈବିକ ତମର କ'ଣ ଜାରଣ ହେବା ପାଇଁ କିଛିଟା କ'ଣ ଦରକାର ହୁଅନ୍ତି ନା ଏନଜାଇମ୍ ଦରକାର ହୁଅନ୍ତି। ତା ସହିତ ଆଉ କ'ଣ ଦରକାର ହୁଅନ୍ତି ନା କୋଷ ଜୀବକ ଦରକାର ହୁଏ। ଯେଉଁଟା ତମର କୋଷ ଜୀବକ କାହାକୁ କହିବା? ତମର ଯେଉଁ କୋଷ ଆସିଲା ତା ଭିତରଟାକୁ କୋଷ ଜୀବକ କୁହନ୍ତି। ତାକୁ ଛାଡ଼ିଦେଲେ ତମର ବିଭିନ୍ନ ଅଙ୍ଗିକା ଦେଖାଯିବେ, ଯେମିତିକି ମାଇଟୋକଣ୍ଡ୍ରିଆ, କ୍ଲୋରୋପ୍ଲାଷ୍ଟ ଏସବୁ। ତ ଏଇ ଜାଗାରେ ତମର କ'ଣ କ'ଣ ଆବଶ୍ୟକ ହୁଏ? ଗୋଟେ ହେଲା ଏନଜାଇମ୍, ଗୋଟେ କୋଷ ଜୀବକ, ଆଉ କ'ଣ ଦରକାର ହୁଏ ନା ମାଇଟୋକଣ୍ଡ୍ରିଆ। ତ ଏନଜାଇମ୍ ଗୁଡ଼ିକର ସହଯୋଗରେ ଜୈବିକ ରାସାୟନିକ ପ୍ରକ୍ରିୟାରେ ଖାଦ୍ୟରୁ କ'ଣ ହୁଏ? ଶକ୍ତି ଉତ୍ପନ୍ନ ହୁଏ। ଏହି ଶକ୍ତି ତମର ଏଡିନୋସିନ୍ ଟ୍ରାଇଫସ୍ଫେଟ୍, ଯାହାଟା ତମକୁ କହିଲି, ଏଟିପିର ଫୁଲ୍ ଫର୍ମ କ'ଣ? ଏଇଟା ଇମ୍ପୋର୍ଟାଣ୍ଟ। ଏଟିପିର ଫୁଲ୍ ଫର୍ମ ହେଲା ଏଡିନୋସାଇନ୍ ଟ୍ରାଇଫସ୍ଫେଟ୍, ଅଣୁରେ ବାନ୍ଧି ହୋଇକି ରହେ। ତେଣୁ ଏଟିପିକୁ କ'ଣ କୁହନ୍ତି? ଶକ୍ତି ମୁଦ୍ରା। ଆଉ ମାଇଟୋକଣ୍ଡ୍ରିଆକୁ କ'ଣ କୁହନ୍ତି? ଶକ୍ତି କେନ୍ଦ୍ର। ବହୁତ ଇମ୍ପୋର୍ଟାଣ୍ଟ। ଏଟିପିକୁ କ'ଣ କୁହାଯାଏ ନା ଶକ୍ତି ମୁଦ୍ରା ବୋଲି କୁହାଯାଏ, ଆଉ ମାଇଟୋକଣ୍ଡ୍ରିଆକୁ କ'ଣ କୁହାଯାଏ? ଶକ୍ତିର କେନ୍ଦ୍ର କୁହନ୍ତି। ଏଟିପିକୁ ଭାଙ୍ଗିଲେ ଆମର ଏଡିପି ଆସେ, କାରଣ ଆଡିନୋସାଇନ୍ ଟ୍ରାଇଫସ୍ଫେଟ୍ ହେଲା ଆଡିନୋସାଇନ୍ ଡାଇଫସ୍ଫେଟ୍, ତ ତାକୁ ଭଙ୍ଗା ହେଇଛି। ଏଡିପିରେ ଗୋଟିଏ ଫସ୍ଫେଟ୍ ଅଣୁ ମିଶିଲେ କ'ଣ ହେବ? ଏଟିପି, ମାନେ ଏଡିପି ଗୋଟେ ଫସ୍ଫେଟ୍। କେଉଁ ଫସ୍ଫେଟ୍? ସେଇଟା ଇନଅର୍ଗାନିକ୍ ଫସ୍ଫେଟ୍।
ତ ତାକୁ କ'ଣ କୁହନ୍ତି? ATP ବୋଲି କୁହନ୍ତି। କୋଷର ବିଭିନ୍ନ ରାସାୟନିକ ପ୍ରକ୍ରିୟାରେ ATP ଭାଗ ନୁହେଁ, ADP plus phospho inorganic phosphate ମିଶିଗଲେ ATP। ଆଉ ସେମିତି ATPକୁ ଭାଙ୍ଗିଲେ ADP ଆଉ ଫସ୍ଫୋ ଇନଅର୍ଗାନିକ୍ ଫସ୍ଫେଟ୍ ତିଆରି ହେବ। ଠିକ୍ ଅଛି। ଗୋଟିଏ ATP ଅଣୁ ଭାଙ୍ଗି ADP ଆଉ ଇନଅର୍ଗାନିକ୍ ଫସ୍ଫେଟ୍ରେ ପରିଣତ ହେଲେ ତୁମର କେତେ ଶକ୍ତି ନିର୍ଗତ ହୁଏ ନା 30.5 କିଲୋ ଜୁଲ୍ ହେଲା। ଏଇଟା ବି ତୁମର ଇମ୍ପୋର୍ଟାଣ୍ଟ। ନେକ୍ସଟ ଆସିଲା କ'ଣ ନା ପେଶୀର ସଂକୋଚନ। ମାଂସପେଶୀର ଯଦି ଆମେ ସଂକୋଚନ କରୁଛେ, ପୁଷ୍ଟିସାର ସଂଶ୍ଳେଷଣ, ସ୍ନାୟବିକ ଆବେଗ ସଞ୍ଚାଳନ ଭଳି ସମସ୍ତ ପ୍ରକ୍ରିୟା କାହା ଦ୍ୱାରା ହେଉଛି ନା ATPକୁ ବ୍ୟବହାର କରିକି ହେଉଛି। ନେକ୍ସଟ ଆସିଲା ମନୁଷ୍ୟର ଶ୍ୱାସତନ୍ତ୍ର। ଆମର ଯେଉଁ ଗୋଟେ ସ୍ପେଶିଆଲ ତନ୍ତ୍ର ସେ କହିଲା ନା, କହିଲା କି ମଣିଷମାନଙ୍କ ପରି ଜୀବମାନଙ୍କର ବି ଯେଉଁମାନେ ଯେଉଁ ଡେଭଲପ୍ ଆନିମଲ୍ ମାନେ ରହିଲେ, ସେମାନଙ୍କର ଗୋଟେ ନିର୍ଦ୍ଦିଷ୍ଟ କ'ଣ ଅଛି? ଶ୍ୱାସତନ୍ତ୍ର ଅଛି। ତ ଆମମାନଙ୍କ କଥା କହିଛି, ମାନେ ମଣିଷମାନଙ୍କର କେମିତି ଶ୍ୱାସତନ୍ତ୍ର ସେଇଟା ସେ ବୁଝେଇଛି। ମନୁଷ୍ୟ ଶ୍ୱାସତନ୍ତ୍ରରେ ବିଭିନ୍ନ ଅଂଶ ହେଉଛି କ'ଣ ନା ନାସାରନ୍ଧ୍ର, ଯେଉଁ ନାକ ପୁଡ଼ା ଦୁଇଟା ଯାହା ଭିତରେ ଦେଇକି ତୁମର ବାୟୁ ଯିବ, ନାସାରନ୍ଧ୍ର। ତା ଭିତରେ କ'ଣ ଅଛି? ନାସା ପଥ ଅଛି, ଭିତରକୁ ନାସା ପଥ ଆସିଯିବ। ତାପରେ ଗ୍ରସନୀ, ଅଲରେଡ଼ି ଆମେ ପୋଷଣରେ ଗ୍ରସନୀ ଦେଖିଥିଲେ, ନିଶ୍ୱାସ ଯେଉଁପଟେ ଯିବ ଆଉ ଖାଇବା ନଳୀ ବି ଯେଉଁଠି ମିଶିଥିବ। ତାପରେ ସେପାରେଟ୍ ହେଇଯିବ ତୁମର କ'ଣଟା ସେପାରେଟ୍ ହେଇଯିବ? ଆମେ ଦେଖିଥିଲେ ନା, ତୁମର ଏଇ ଟାଇପ୍ର ଆସିବ, ଗୋଟେ ନାକ ପାଖରୁ ଆସିବ, ଗୋଟେ ପାଟି ପଟରୁ ଆସିବ। ତ ଏଇ ଜାଗାଟା ତୁମର କ'ଣ ଆସିଯିବ? ଗ୍ରସନୀ। ତାପରେ ଅଲଗା ହେଇଯିବ ତୁମର ଖାଦ୍ୟ ନଳୀ, ଏପଟେ ଅଲଗା ହେଇଯିବ ତୁମର ଶ୍ୱାସ ନଳୀ। ତ ଏଇ ଜାଗାରେ ତୁମର ଶ୍ୱାସ ନଳୀ ପଳେଇ ଆସିଲା, ଶ୍ୱାସ ନଳୀ। ଠିକ୍ ଅଛି। ଏଇଟା ତୁମର କ'ଣ ଆସିଯିବ? ଖାଦ୍ୟ ନଳୀ ଆସିଯିବ। ଏଇଟା ତୁମର ଥିଲା କ'ଣ? ମୁଖ ଗହ୍ୱର। ଏଇ ଟାଇପ୍ର ଏବେ ମାନେ ସେପାରେଟ୍ ହେବେ। ଆ ପାଖରେ ଏବେ ପଳେଇ ଆସିବ କ'ଣ? ଫୁସଫୁସ ଦୁଇଟା ପଳେଇ ଆସିବ। ଆ ପାଖରେ ଏପଟେ କ'ଣ ଆସିଯିବ? ଫୁସଫୁସ ପଳେଇ ଆସିବ। ତାପରେ ଆସିଲା ଏଇଟା ବାମ ଫୁସଫୁସ। ତାପରେ ଆସିଲା କ'ଣ? ଆରେ ବାମ ଫୁସଫୁସର ପାଖରେ କ'ଣ ଥାଏ? ଅନ୍ତ ପିଞ୍ଜରା ଥାଏ, ପିଞ୍ଜରା ହାଡ଼ ଆମର ଥାଏ। ତାପରେ ଆସିଲା କ'ଣ? ଏଇ ଜାଗାରେ ଆମର ଗୋଟେ କ'ଣ ଅଛି? ମଧ୍ୟ ଛଦା ଅଛି। ଯେତେବେଳେ ନିଶ୍ୱାସ ପ୍ରଶ୍ୱାସ ନେବା, ଆମେ ଫିଲ୍ କରିପାରିବା ସେ ମଧ୍ୟ ଛଦାଟା କ'ଣ ହେଉଛି, ଅପ୍ ଡାଉନ୍ ହେଉଛି। ତ ତା ବିଷୟରେ ଆମେ ଡିଟେଲ୍ସରେ ଦେଖିବା ଆଗକୁ। ନେକ୍ସଟ ଆସିଲା କ'ଣ? ନାସାରନ୍ଧ୍ର। ଗୋଟି ଗୋଟି କରିକି ଦେଖିବା। ନାସାରନ୍ଧ୍ର, ନୋଷ୍ଟ୍ରିଲ୍ କ'ଣ କୁହନ୍ତି ନା ପାଟିର ଠିକ୍ ଉପରେ। ଆମ ନାକ ଦିପୁଡ଼ା କେଉଁଠି ଅଛି? ପାଟିର ଉପରେ। ତ ପାଟିର ଉପରେ ନାକର ନିମ୍ନ ଦେଶରେ ଶ୍ୱାସପଥ ଦ୍ୱାରା ଭାବେ ଦୁଇଟି ନାସାରନ୍ଧ୍ର ରହିଛି। ଏଇ ଦୁଇଟା ଆମର କ'ଣ? ନାସାରନ୍ଧ୍ର। ଏହା ବାୟୁ ଗ୍ରହଣ ପାଇଁ ଉଦ୍ଦିଷ୍ଟ ଏବଂ ଏଠାରୁ ଶ୍ୱାସପଥ ଆରମ୍ଭ ହୋଇଥାଏ। ଏଇଠୁ ହିଁ ଆ ଭିତରୁ ଆମର ଶ୍ୱାସପଥଟା ଆରମ୍ଭ ହେଇଛି। ନାସାରନ୍ଧ୍ର ଦ୍ୱୟର ଅଗ୍ରଭାଗ ଉପାସ୍ଥି ଦ୍ୱାରା ଗଠିତ। ଆର ଯେଉଁ ଉପରେ ଯେଉଁ ଆମର ହାଡ଼ଟା ଲାଗୁଛି, ସେଟାକୁ କ'ଣ କୁହନ୍ତି? ଉପାସ୍ଥି ବା କାର୍ଟିଲେଜ୍ ବୋନ୍ ବୋଲି ତାକୁ କୁହନ୍ତି। ନରମ ହେଇଥାଏ ଟିକେ। ନେକ୍ସଟ ଆସିଲା ନାସାପଥ, ଯାହାକୁ ନାଜାଲ କ୍ୟାଭିଟି ବୋଲି କୁହନ୍ତି। ଏକ ଯୋଡ଼ା ନାସାପଥ। ତାପରେ ଆମର କ'ଣ ମିଳିଯିବ ଭିତରେ? ନାସାପଥ ମିଳିଯିବ। ଉପାସ୍ଥି ନିର୍ମିତ କାର୍ଟିଲେଜ୍। ଉପାସ୍ଥି ମାନେ ତୁମର କ'ଣ ଆସିଯିବ? କାର୍ଟିଲେଜ୍, ଗୋଟେ ପ୍ରକାର ହାଡ଼। କାର୍ଟିଲେଜ୍ ନିର୍ମିତ ପଟି ଦ୍ୱାରା ପରସ୍ପର ଠାରୁ ପୃଥକ ହୋଇଥାନ୍ତି। ଇଏ ଅଲଗା ଯିବ, ସିଏ ଅଲଗା ଯିବ। ନାସାପଥର ଭିତର ପୃଷ୍ଠରେ କ'ଣ ଥାଏ? ପକ୍ଷ୍ମା ବା ଅଧିଚ୍ଛଦ। ଏରା ସବୁ ମନେ ରଖିବା। ସିଲିଏଟେଡ୍ ଏପିଥେଲିୟମ୍ ମାନେ ଟିକେ ହେୟାର ଲାଇକ୍ର ଜିନିଷ ସବୁ ପ୍ରେଜେଣ୍ଟ ଥାଏ ଓ ଶ୍ଲେଷକ ଝିଲ୍ଲି, ମ୍ୟୁକସ୍ ଝିଲ୍ଲି ଥାଏ। ତାପରେ ଆସିଲା କ'ଣ ନା ବାୟୁ ନାସାପଥରେ ଗଲାବେଳେ ଯେଉଁ ଧୂଳିକଣା, ଜୀବାଣୁ ସେଗୁଡ଼ିକ ଦ୍ୱାରା ବାଧା ପାଇ ଅଟକି ଯାଆନ୍ତି। ଏଇ ଯେଉଁ ପକ୍ଷାଭ ଅଧିଚ୍ଛଦ ବା ଶ୍ଲେଷକ ଝିଲ୍ଲି ରହିଲେ, ଆମେ ଯେତେବେଳେ ବାୟୁ ଯାଉଛି, ବାୟୁରେ ବହୁତ ସାରା ଧୂଳିକଣା, ବହୁତ ବିଭିନ୍ନ ଜିନିଷ ଥିବେ, ତ ସେମାନେ ତାରି ସାହାଯ୍ୟରେ କ'ଣ ହେଇଯାଆନ୍ତି? ଲାଖିକି ରହିଯାଆନ୍ତି, ଭିତରକୁ ଯାଆନ୍ତିନି। ବାହାରୁ ବାୟୁ ନାସାରନ୍ଧ୍ର ଦେଇ ନାସାପଥ ମଧ୍ୟ ପ୍ରବେଶ କଲେ ନାସାପଥ ଗ୍ରସନୀ ମଧ୍ୟ ଖୋଲିଥିବାରୁ ବାୟୁ ଗ୍ରସନୀ ମଧ୍ୟରେ ପ୍ରବେଶ କରେ। ଠିକ୍ ଅଛି। ତାପରେ ଆସିଗଲା କ'ଣ ନା ଗ୍ରସନୀ କାହାକୁ କହିବା? ଗ୍ରସନୀ ଏକ ପେଶୀବହୁଳ ନଳୀ, ପେଶୀରେ ତିଆରି, ସେଟା ମସଲରେ ତିଆରି। ଏହା ନାସପଥରେ ଶେଷଠାରୁ ଆରମ୍ଭ ହୋଇକି ଶ୍ୱାସନଳୀ, ଖାଦ୍ୟନଳୀର ଆରମ୍ଭ ପର୍ଯ୍ୟନ୍ତ ରହିଥାଏ। ଖାଦ୍ୟନଳୀ ଆଉ ଶ୍ୱାସନଳୀ, କାହିଁକି ନା ଏଇ ଟାଇପ୍ର ଏମିତି ଯାଇକି ଏମାନେ ସେପାରେଟ୍ ହେବେ, ଖାଦ୍ୟନଳୀ ଆଉ ଶ୍ୱାସନଳୀ, ତ ସେମାନଙ୍କର ଆରମ୍ଭ ପର୍ଯ୍ୟନ୍ତ ଥାଏ। ଆରମ୍ଭ ହେଇଥାଏ କେଉଁଠି ନା ଶ୍ୱାସନଳୀରୁ ଆରମ୍ଭ ହୋଇଥାଏ। ଏଇ ଟାଇପ୍ର ଏଇ ଜାଗାରେ ଆମର କ'ଣ ଆସିଯିବ? ଗ୍ରସନୀ। ଠିକ୍ ଅଛି। ତ ଏଇଠି ତମର ଦେଲା, ଏଇଟା ସାଇଡ଼୍ରେ ଶିରା ଅଛି, ଏଇଟା ତମର ଧମନୀ, ବ୍ଲଡ଼ ହେଇକା ଯିବା ଆସିବା କରିବ। ଏଇଠି ଶ୍ୱାସନଳୀ ଆସିଗଲା। ଏଇଠି କୋଟରିକା ଅଛନ୍ତି ବହୁତ ସାରା। ଠିକ୍ ଅଛି। କୋଟରିକାକୁ ଘେରି ରହିଥିବା ରକ୍ତଜାଲକ, ବ୍ଲଡ଼ ଯେଉଁଠି ସର୍କୁଲେଟ୍ ହେବ। ଏଇଟା ଫୁସଫୁସର କୋଟରିକାର ଗଠନ।
ତାପରେ ଆସିଲା କ'ଣ ନା ନାସାପଥ ନିକଟରେ ଥିବା ଗ୍ରସନୀର ଅଂଶକୁ କ'ଣ କୁହନ୍ତି? ନାସା ଗ୍ରସନୀ କୁହନ୍ତି। ଏବଂ ମୁଖ ଗହ୍ୱର ନିକଟରେ ଥିବା ଅଂଶକୁ କ'ଣ କୁହନ୍ତି? ମୁଖ ଗ୍ରସନୀ। କାରଣ ଆମେ ଦୁଇଟା ମୁଖ ଗହ୍ୱର ପାଖରୁ, ଗୋଟେ ମୁଖ ଗହ୍ୱର ପାଖରୁ ବାହାରିଥିବ, ନାସା ପାଖରୁ ବାହାରିଥିବ। ତ ଏ ଜାଗାରେ ଯେଉଁ ପାର୍ଟଟା ଥିବ ତାକୁ କ'ଣ କୁହାଯିବ? ନାସାଗ୍ରସନୀ। ଆଉ ଏପଟ ସାଇଡ଼ରେ ଯେଉଁଟା ବାହାରିଥିବ ତାକୁ କ'ଣ କୁହାଯିବ? ମୁଖ ଗ୍ରସନୀ। ନାସାପଥ ନିକଟରେ ଥିବା ଗ୍ରସନୀ ଅଂଶକୁ ନାସାଗ୍ରସନୀ ଆଉ ମୁଖ ଗହ୍ୱର ନିକଟରେ ଥିବା ଅଂଶକୁ ମୁଖ ଗ୍ରସନୀ କୁହାଯିବ। ଗ୍ରସନୀର ପଛକାନ୍ଥରେ ଏକ ଯୋଡ଼ା ଲସିକା ଗ୍ରନ୍ଥି ଥାଏ, ଯାହାକୁ ଲିମ୍ଫଏଡ୍ ଗ୍ଲାଣ୍ଡସ୍ କୁହନ୍ତି ଆଉ ଯେଉଁଟାକୁ ଟନସିଲ୍ ବୋଲି କୁହନ୍ତି। ମାନେ ଏଇ ପାଖାପାଖି ସେଇଟା ଥାଏ ଟନସିଲ୍, ଯେଉଁଟା ଆମର ଟନସିଲ୍ ବାହାରିଲେ ଏଇଟା ଫୁଲିଯାଏ, ସେଇ ପାର୍ଟରେ ଥାଏ। ଗ୍ରସନୀ ଶେଷ ଭାଗକୁ ଖାଦ୍ୟନଳୀ, ଶ୍ୱାସନଳୀ ଆରମ୍ଭ ହୋଇଥାଏ। ଗ୍ରସନୀ ଯେଉଁଠୁ ସାରିବ ସେଇଠି ଖାଦ୍ୟନଳୀ ଆଉ ଶ୍ୱାସନଳୀ ଅଲଗା ହେବେ। ଶ୍ୱାସନଳୀ ଖାଦ୍ୟନଳୀ ଦ୍ୱାରକୁ ଯଥାକ୍ରମେ କ'ଣ କୁହନ୍ତି ନା ତମର ଶ୍ୱାସନଳୀକୁ କୁହନ୍ତି ଗ୍ଲଟିସ୍ ଆଉ ଖାଦ୍ୟନଳୀକୁ କ'ଣ କୁହନ୍ତି? ଗଲେଟ୍। ତମର ଶ୍ୱାସନଳୀକୁ କ'ଣ କୁହାଗଲା? ଶ୍ୱାସନଳୀକୁ କ'ଣ କୁହାଯିବ? ଗ୍ଲଟିସ୍। ମନେ ରଖିବ, ଗ୍ଲଟିସ୍। ସେମିତି ଖାଦ୍ୟନଳୀକୁ କ'ଣ କୁହାଯିବ? ଖାଦ୍ୟନଳୀକୁ କ'ଣ କୁହାଯିବ? ଗଲେଟ୍। ଠିକ ଅଛି। ତାପରେ ଆସିଲା କ'ଣ ନା ଶ୍ୱାସନଳୀର ଦ୍ୱାର ଅଧିଜିହ୍ୱା ଏପିଗ୍ଲଟିସ୍ ନାମକ ଏକ ପରଦାରେ ବନ୍ଦ ରହେ। ଯେତେବେଳେ ଆମେ ଖାଦ୍ୟ ଖାଉ ସେ ସେପଟଟାକୁ ବନ୍ଦ କରିଦେବ, କିନ୍ତୁ ଖାଦ୍ୟନଳୀର ଦ୍ୱାରରେ କୌଣସି ପ୍ରକାର ପରଦା ବା କପାଟିକା ନଥାଏ। ବୁଝା ପଡ଼ୁଛି ଜିନିଷ? ଖାଦ୍ୟ ଗିଳିବା ସମୟରେ ଶ୍ୱାସନଳୀ ଦ୍ୱାରା ଅଧିଜିହ୍ୱା ଦ୍ୱାରା ତମର ଯେଉଁଟା କ'ଣ କୁହାଯାଉଛି, ଏପିଗ୍ଲଟିସ୍ କୁହାଯାଉଛି, ବନ୍ଦ ରହେ। ତେଣୁ ଖାଦ୍ୟ ଶ୍ୱାସନଳୀ ମଧ୍ୟରେ ପ୍ରବେଶ କରେ। ଯେତେବେଳେ ପ୍ରବେଶ କରେ ଆମର କାଶ ହୁଏ, କୁହନ୍ତିନି ତଣ୍ଟିରେ ଲାଖିଗଲା, ତ ସେଇଟା ଶ୍ୱାସନଳୀ ନାକ ପଟେ ଖାଇବାଟା ବାହାରି ପଡ଼େ ନା, ତ ସେଇଟା ସେପଟକୁ ପଳାଏ ପ୍ରବେଶ। ତ ଯଦି ଆମେ ଅଧିଜିହ୍ୱା ଦ୍ୱାରା ସେଇଟା ବନ୍ଦ ହେଇଯାଉଛି, ଅଟୋମେଟିକ୍ ବନ୍ଦ ହେଇକି ରହିଲା, ଯାହାଫଳରେ ଆମର ଶ୍ୱାସନଳୀକୁ ଖାଇବାଟା ଯାଏ ନା। ଅନ୍ୟ ସମୟରେ ଶ୍ୱାସନଳୀର ଦ୍ୱାର ଖୋଲା ରହୁଥିବାରୁ ସାଧାରଣ ଭାବେ ଶ୍ୱାସକ୍ରିୟା ସମ୍ପାଦନ ହୁଏ। ନେକ୍ସଟ ଆସିଲା କ'ଣ ନା ଶ୍ୱାସନଳୀ ଏବେ ଦେଖିବା, ଯାହାକୁ ଟ୍ରାକିଆ ବୋଲି କୁହନ୍ତି। ଶ୍ୱାସନଳୀର ଆରମ୍ଭରେ ଆମର କ'ଣ ଥାଏ? ସ୍ୱର ପେଟିକା ଥାଏ, ଯେଉଁଟା ପୁଅମାନଙ୍କର ଜଣା ପଡ଼ିଯାଏ, ବାହାରକୁ ବାହାରିକି ଥାଏ। ତ ଶ୍ୱାସନଳୀ ଆମେ ଜାଣିବା ଏଇଠୁ ହିଁ ଆରମ୍ଭ ହେଇଛି। ସ୍ୱର ପେଟିକା, ଯାହାକୁ ଲାରିଙ୍ଗ୍ସ କୁହନ୍ତି, ଏଥିରେ ଥିବା ସରୁ ସରୁ ସୂତା ଭଳି ଭୋକାଲ କର୍ଡ଼, ଠିକ୍ ଅଛି, ଯେଉଁଠି ସାଉଣ୍ଡ ଆସେ, କମ୍ପନ ଦ୍ୱାରା ଧ୍ୱନି ସୃଷ୍ଟି ହୁଏ। ଏଇଟା ସବୁ ମନେ ରଖିବ। ସ୍ୱର ପେଟିକା ପରେ ଶ୍ୱାସନଳୀ ଦୁଇଟି ବ୍ରୋଙ୍କାଇରେ ବିଭକ୍ତ ହେଇଛି, ଦୁଇଟା ବ୍ରୋଙ୍କାଇରେ ବିଭକ୍ତ ହେଇଛି, କାରଣ ସେଇଥିରୁ ତମର ଫୁସଫୁସ ଲଙ୍ଗସ୍ ଆସିବ। ପ୍ରତ୍ୟେକ ବ୍ରୋଙ୍କସ୍ କେଉଁଥିରେ କନଭର୍ଟ ହେଇଛି, ମାନେ କାହା ସହିତ ମିଶିଛି? ଫୁସଫୁସ ମଧ୍ୟରେ ପ୍ରବେଶ ହୋଇଛି। ଠିକ୍ ଅଛି। ଏମିତି ହେଇକି ସେମାନେ ଆସିବେ। ଏଠି ଫୁସଫୁସ ତମର ଦୁଇଟା ଆସିବ, ତ ପ୍ରତ୍ୟେକ ବ୍ରୋଙ୍କସ୍ କାହା ଭିତରକୁ ଯିବ? ଫୁସଫୁସକୁ ଯିବ। ଉଭୟ ଫୁସଫୁସ ମଧ୍ୟରେ ବ୍ରୋଙ୍କସ୍ ଅନେକ ଶାଖା ପ୍ରଶାଖାରେ ବିଭକ୍ତ ହେବ। ଏବେ ସେ କ'ଣ କରିବ? ବହୁତ ସାରା ଶାଖା ପ୍ରଶାଖାରେ ବିଭକ୍ତ ହେବ। ତ ବିଭକ୍ତ ହୋଇକି ଶ୍ୱାସ ନଳିକା ସୃଷ୍ଟି କରେ। ବହୁତ ସାରା ଏ ଜାଗାରେ କ'ଣ କରିବ? ଶ୍ୱାସ ନଳିକା ସୃଷ୍ଟି କରିବ। ହଁ, ଏ ଜାଗାରେ ବହୁତ ସାରା ଶ୍ୱାସ ନଳିକା ସୃଷ୍ଟି କରିବ। ସେ ଶ୍ୱାସ ନଳିକା କେଉଁଥିରେ ତିଆରି ହେଇଥିବ ନା ବିଭିନ୍ନ ପ୍ରକାର ଛୋଟ ଛୋଟ କୋଟରିକା। ଏମିତି ସେମାନେ ଶ୍ୱାସ ନଳିକା ଯେଉଁ ସୃଷ୍ଟି ହେଲା, ତା ଭିତରେ ବିଭିନ୍ନ ଛୋଟ ଛୋଟ କୋଟରିକାରେ କନଭର୍ଟ ହେବ। ଠିକ୍ ଅଛି, ଯାହାକୁ ଆଲଭେଲି ବୋଲି କୁହନ୍ତି। ନେକ୍ସଟ ଆସିଲା ଫୁସଫୁସ। ବକ୍ଷଗହ୍ୱର ମଧ୍ୟରେ ମେରୁଦଣ୍ଡର ବକ୍ଷ ଦେହ ବକ୍ଷ ଗହ୍ୱର ମଧ୍ୟରେ ତମର କ'ଣ ହେବ? ମେରୁଦଣ୍ଡର ଉଭୟ ପାର୍ଶ୍ୱରେ ତମର କ'ଣ ଥାଏ? ମଧ୍ୟଚ୍ଛଦାର ଉପରେ, ଏଇ ଯେଉଁ ମଧ୍ୟଚ୍ଛଦା ଏଇ ଜାଗାରେ ଅଛି, ପେଟଠୁ ଅଲଗା କରୁଛି, ଉଦରଠୁ ଅଲଗା କରୁଛି, ତା ଉପରେ ଏଠି ଗୋଟେ କ'ଣ ଅଛି? ମଧ୍ୟଚ୍ଛଦା ଅଛି। ତ ଫୁସଫୁସ ଅବସ୍ଥିତ। ଫୁସଫୁସ ସ୍ପଞ୍ଜ ପରି ନରମ ଏବଂ ଏହା ଦ୍ୱିସ୍ତରୀୟ ଆବରଣ। ଆର ଦୁଇଟା ଲେୟାର ଅଛି। ଫୁସଫୁସ ଯେଉଁ ଦେଖୁଛ ତାର ଦୁଇଟା ଲେୟାର ଅଛି। ଏହି ଆବରଣକୁ କ'ଣ କୁହନ୍ତି? ପ୍ଲୁରା ବୋଲି କୁହନ୍ତି। ଏଇଟା ମନେ ରଖିବ। ଏହି ପ୍ଲୁରା ଆବରଣ ଫୁସଫୁସ ଚାରିପଟେ କ'ଣ ଥାନ୍ତି ନା ପ୍ଲୁରାଲ ଗହ୍ୱର କ୍ୟାଭିଟି ସୃଷ୍ଟି କରିଥାଏ। ତା ଭିତରେ ସେ କ'ଣ କରନ୍ତି? ଗୋଟେ କ୍ୟାଭିଟି ସୃଷ୍ଟି କରେ, ଯାହାକୁ ପ୍ଲୁରାଲ ଗହ୍ୱର ବୋଲି କୁହନ୍ତି। ଭିତର ପଟ ଆବରଣ ଫୁସଫୁସକୁ ଆବୃତ କରିଥାଏ ଏବଂ ବାହ୍ୟ ଆବରଣଟି ବକ୍ଷଗହ୍ୱର ମଧ୍ୟଚ୍ଛଦାର ଭିତର ପଟକୁ ଲାଗିକି ରହିଥାଏ। ତାର ଦୁଇଟା ଆବରଣ ଆସିଯିବ। ଠିକ୍ ଅଛି। ତ ଭିତର ପଟଟା ଫୁସଫୁସକୁ ଲାଗିକି ରହିବ, ତା ଭିତରେ ସବୁ ତ ଜିନିଷ ରହିବ। ବାହାରଟା ତୁମର ବକ୍ଷ ଗହ୍ୱର, ଯେଉଁ ବକ୍ଷ ଗହ୍ୱର ରହିଲା ଆଉ ମଧ୍ୟ ଛଦାର ଭିତର ପଟ ସହିତ ସେ କ'ଣ ହେଇଥିବ? ଲାଗିକି ରହିଥିବ। ଗହ୍ୱର ଭିତରେ ଥିବା ରସ, ତମ ସେ ଯେଉଁ ଗହ୍ୱର ରହିଲା ତା ଭିତରେ ଯେଉଁ ରସଟା ରହୁଛି ହେଲା, ସେ ରସଟା କ'ଣ ହୁଏ ନା ତାକୁ ପ୍ଲୁରାଲ ଫ୍ଲୁଇଡ୍ ବୋଲି କୁହନ୍ତି। ଆବରଣ ଦେହକୁ ପିଛିଲ କରି ରଖୁଥାଏ, ଆଙ୍କ ଦୁଇଟା ଭିତରେ ସେ ଡିଷ୍ଟାନ୍ସ କ୍ରିଏଟ୍ କରି ରଖାଏ। ଏହା ବାୟୁ ବିରୋଧୀ ଗହ୍ୱରର ଚାପ ଫୁସଫୁସ ଠାରୁ ପ୍ରାୟ 3ରୁ 4 ମାଇକ୍ରୋମିଟର ଏଜି କମ୍ ଥାଏ। ତାପରେ ଆସିଲା, ଏହା ପ୍ରଶ୍ୱାସ ବେଳେ କୋଟରିକା ଗୁଡ଼ିକୁ ଭିତରେ ବାୟୁ ଭର୍ତ୍ତି ହେବାରେ ସାହାଯ୍ୟ କରେ। ଯେତେବେଳେ ଆମେ ପ୍ରଶ୍ୱାସ ନେଉଛେ, ଯେଉଁ କୋଟରିକା ରହିଲେ ଛୋଟ ଛୋଟ, ତାଙ୍କ ଭିତରକୁ ବାୟୁ ଗୁଡ଼ାକୁ କ'ଣ କରିଥାଏ? ଭର୍ତ୍ତି କରିବାରେ ସାହାଯ୍ୟ କରେ। ଫୁସଫୁସର ଯେଉଁ ଧମନୀ ରହିଲା, ଠିକ୍ ଅଛି, ଦ୍ୱାରା ହୃତ୍ପିଣ୍ଡ ଅଙ୍ଗାରକାମ୍ଳଯୁକ୍ତ କ'ଣ କରେ? ଧମନୀ ମାଧ୍ୟମରେ ବ୍ଲଡ଼ ସବୁ ସର୍କୁଲେଟ୍ ହୁଏ। ତ ଏଇ ଯେଉଁ ଧମନୀ ରହିଲା ଫୁସଫୁସ ପାଖରେ, ଯାହାକୁ ପଲମୋନାରୀ ଆର୍ଟେରୀ ବୋଲି କୁହନ୍ତି, ସେ ହୃତ୍ପିଣ୍ଡ ସହିତ କନେକ୍ଟ ହେଇଥାଏ। ହୃତ୍ପିଣ୍ଡକୁ କ'ଣ କରେ ନା ହୃତ୍ପିଣ୍ଡ ପାଖରୁ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଆସେ ଆଉ ଫୁସଫୁସ ତାକୁ କ'ଣ କରେ? ବିଶୁଦ୍ଧ ମାନେ ଶୁଦ୍ଧ କରେ। ଫୁସଫୁସରୁ ଅମ୍ଳଜାନଯୁକ୍ତ ରକ୍ତ ଫୁସଫୁସ ଶିରା ଦେଇକି ହୃତ୍ପିଣ୍ଡକୁ ଯାଏ। ତ ଧମନୀ ଦ୍ୱାରା ତମର କ'ଣ ହେଉଛି ନା ତମର ହୃତ୍ପିଣ୍ଡରୁ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଆସୁଛି, ଶିରା ଦେଇକି ତମର କ'ଣ ହେଉଛି? ଅମ୍ଳଜାନଯୁକ୍ତ ରକ୍ତ ପୁଣି ହୃତ୍ପିଣ୍ଡକୁ ଫେରିଯାଉଛି। ତାପରେ କହିଲା ବକ୍ଷ ଗହ୍ୱର ଏକ ବାୟୁରୋଧୀ କୋଠିର। ତମ ଯେଉଁ ବକ୍ଷ ଗହ୍ୱର ରହିଲା, ସେଠି ବାୟୁରୋଧୀ, ସେଠି ପବନ ଯାଏ ନା। ଏହାର ଆଗ ପଟକୁ କ'ଣ କୁହନ୍ତି? ଷ୍ଟର୍ନମ୍ କୁହନ୍ତି। ଏଇ ଜାଗାରେ ଯଦି ବୋନ୍ ଦେଖିବା, ଏ ଆଗ ପଟ ବୋନ୍କୁ ଷ୍ଟର୍ନମ୍ ବୋଲି କୁହନ୍ତି। ପଛପଟକୁ କ'ଣ କୁହନ୍ତି? ବ୍ୟାକ୍ ସାଇଡ଼୍ରେ ଯେଉଁଟା ଲମ୍ବା ରହିଲା, ସେଟା କ'ଣ କୁହାଯିବ? ମେରୁଦଣ୍ଡ ବୋଲି କୁହାଯାଏ। ଦୁଇ ପଟ ପିଞ୍ଜରା ହାଡ଼, ଆ ସାଇଡ଼୍ରେ କ'ଣ ରହିବ? ପିଞ୍ଜରା ହାଡ଼ ଏମିତି ରହିଥାଏ। ପିଞ୍ଜରା ହାଡ଼, ଅନ୍ତଃପିଞ୍ଜରା ମାଂସପେଶୀ, ତା ଭିତରେ ମାଂସ ଗୁଡ଼ା ଥାଏ, ଅନ୍ତଃପିଞ୍ଜରା ମାଂସପେଶୀ ଗୁଡ଼ା ଥାଏ। ଏବଂ ତଳପଟ କେଉଁଥିରେ ତିଆରି? ମଧ୍ୟ ଛଦା। ତଳପଟଟା ମଧ୍ୟ ଛଦା। ଏଇଠି ତମର ପେଟ ଆସିଯିବ, ଠିକ୍ ଅଛି। ତାପରେ ଆସିଲା ମଧ୍ୟ ଛଦା, ଏକ ଗମ୍ବୁଜାକୃତି ପେଶୀବହୁଳ ପଟ, ଗମ୍ବୁଜ ପରିକା, ମାନେ ଏମିତି ଗମ୍ବୁଜାକୃତି, ଠିକ୍ ଅଛି, ଯାହା ବକ୍ଷ ଗହ୍ୱର ଓ ଉଦର ଗହ୍ୱରକୁ ପୃଥକ କରିଛି। ତମର ବକ୍ଷ ଗହ୍ୱର ଭିତରଟା କ'ଣ ଆସିବ? ପେଟ ଆସିବ। ଏଇଟା ତମର କ'ଣ ଆସିଗଲା? ବକ୍ଷ ଗହ୍ୱର ହେଲା। ମଝିରେ କ'ଣ ରହିଗଲା? ମଧ୍ୟ ଛଦା ରହିଲା। ମଧ୍ୟ ଛଦା ରହିଲା। ପେଟଟାକୁ କ'ଣ କୁହାଯିବ? ଉଦର ଗହ୍ୱର କୁହାଯିବ। ତ ସେ ମଝିରେ ରହୁଛି। ବୁଝା ପଡ଼ୁଛି ଜିନିଷ? ତାପରେ ଆସିଲା ଶ୍ୱାସକ୍ରିୟା। ଏ ତିନି ପର୍ଯ୍ୟାୟ ବିଶିଷ୍ଟ। ଗୋଟେ ଆସିଲା ସମ୍ବାତନ, ଗ୍ୟାସ୍ ବିନିମୟ, ଗ୍ୟାସ୍ ପରିବହନ। ସମ୍ବାତନ କାହାକୁ କୁହାଯିବ? ଯାହାକୁ ଭେଣ୍ଟିଲେସନ୍ ବୋଲି କୁହନ୍ତି। ସମ୍ବାତନ ଏକ ଦୁଇ ପର୍ଯ୍ୟାୟ ବିଶିଷ୍ଟ ଘଟଣା, ଯେମିତିକି ଆମେ ପ୍ରଶ୍ୱାସ ନିଶ୍ୱାସ ନେବା। ଯେତେବେଳେ ଗୋଟେ ଲୋକଟେ ନିଜେ ଜେନେରାଲି ନେଇପାରନ୍ତିନି, ଆମେ ତାକୁ କ'ଣ କହୁ? ଆମେ ତାକୁ ଭେଣ୍ଟିଲେଟରରେ ରଖିଛୁ ଆଇସିୟୁରେ। ମାନେ ସେମାନଙ୍କୁ ନିଶ୍ୱାସ ପ୍ରଶ୍ୱାସ ଅକ୍ସିଜେନର କ'ଣ ଅକ୍ସିଜେନ୍ ମାସ୍କ ଲଗେଇକି ତାଙ୍କ ଭିତରକୁ ନେବା ଆଣିବା କରାଯାଏ। ତ ସେଇ ଜାଗାରେ ଏଠି ସେମିତି ଗୋଟେ ଅଛି ଭେଣ୍ଟିଲେସନ୍। ଆଉ ଗୋଟେ ବେଳେ କୁହନ୍ତିନି, ଏଠି ଭେଣ୍ଟିଲେସନ୍ ହେଉନି, ମାନେ ତୁମର ପବନ ସଫିସିଏଣ୍ଟ ମିଳୁନି, ଯାହାଫଳରେ ଆମେ ନିଶ୍ୱାସ ପ୍ରଶ୍ୱାସ ଠିକ୍ ଭାବରେ ନେଇପାରୁନି। ତ ଭେଣ୍ଟିଲେସନ୍ ବା ସମ୍ବାଦନ କ'ଣ ନା ଗୋଟେ ଦୁଇ ପର୍ଯ୍ୟାୟ ବିଶିଷ୍ଟ ଘଟଣା, ଯେଉଁଥିରେ ପ୍ରଶ୍ୱାସ ଓ ନିଶ୍ୱାସ ନିଆଯାଇଥାଏ। ଗୋଟେ ସୁସ୍ଥ ବ୍ୟକ୍ତିର ପ୍ରଶ୍ୱାସ ନିଶ୍ୱାସ ହାର ମିନିଟକୁ ପ୍ରାୟ 15ରୁ 20 ଥର। ତ ଏଥିରେ ଯଦି କମ୍ କି ଅଧିକା ହେଲା, ତାହେଲେ ଡକ୍ଟରଙ୍କ ପରାମର୍ଶ କରିବା ଦରକାର। ନେକ୍ସଟ ଆସିଲା କ'ଣ? ପ୍ରଶ୍ୱାସ କ'ଣ ନା ଫୁସଫୁସ ମଧ୍ୟକୁ ବାୟୁର ପ୍ରବେଶକୁ କ'ଣ କୁହନ୍ତି? ପ୍ରଶ୍ୱାସ କୁହନ୍ତି। ଆମେ ଯେତେବେଳେ ନିଶ୍ୱାସଟା ନେଉଛେ, ସେଟା କ'ଣ କୁହାଯିବ? ପ୍ରଶ୍ୱାସ। ଶ୍ୱାସକ୍ରିୟା ବେଳେ ଅନ୍ତଃପଞ୍ଜରା ମାଂସପେଶୀ, ମଧ୍ୟଛଦା, ଉଦରିଆ ମାଂସପେଶୀ ସକ୍ରିୟ ଅଂଶଗ୍ରହଣ କରନ୍ତି। ଏଇମାନେ ସମସ୍ତେ ଅଂଶ ନିଶ୍ୱାସ ନେଲା ବେଳକୁ କାହା କାହା ଉପରେ ପ୍ରଭାବ ପଡ଼ୁଛି ନା ଅନ୍ତଃପଞ୍ଜରା ଉପରେ, ମାଂସପେଶୀ ଉପରେ, ମଧ୍ୟଛଦା ଉପରେ, ଉଦରିଆ ପେଟଟା ବି ଭିତରକୁ ଯାଉଛି କି ନାହିଁ? ତ ସେଇ ଜିନିଷ ସେ କହିଲା। ପ୍ରଶ୍ୱାସ ସମୟରେ ଅନ୍ତଃପଞ୍ଜରା ମାଂସପେଶୀର କ'ଣ ହେଉଛି? ସଂକୋଚନ ହେଉଛି, ହେଲା। ତାପରେ ଆସିଲା ଉଦରିଆ ମାଂସପେଶୀର କ'ଣ ହେଉଛି? ଶିଥିଳନ ହେଉଛି। ବୁଝା ପଡ଼ୁଛି ଜିନିଷ? ନିଜେ ନିଶ୍ୱାସ ନେଇକି ଚେକ୍ କରିବ। ଗମ୍ବୁଜାକାର ମଧ୍ୟଛଦା ସମତଳ ହୋଇଯାଏ। ଯେତେବେଳେ ପ୍ରଶ୍ୱାସ ନେଉଛି, ଇଏ ସିଧା ହେଇଯିବ। ଯେତେବେଳେ ନିଶ୍ୱାସ ନେବା, ସେ କ'ଣ ହେଇଯିବ? ଉପରକୁ ଉଠିଯିବ। ବୁଝିପାରୁଛ ଜିନିଷ? ଆଉ ତୁମର ପଞ୍ଜରା ହାଡ଼ ଆଗକୁ ବାହାରି ଆସୁଛି, ଠିକ୍ ଅଛି। ନେକ୍ସଟ ଆସିଲା, ଏହି ପ୍ରକ୍ରିୟା ସମୟରେ ବକ୍ଷ ଗହ୍ୱରର ଆୟତନ ପ୍ରାୟ କ'ଣ ହେଇଯାଏ? 20% ବୃଦ୍ଧି ପାଏ। ଯେତେବେଳେ ପ୍ରଶ୍ୱାସ ନେଉଛି, ବକ୍ଷ ଗହ୍ୱର ଆୟତନଟା ଟିକେ ଚଉଡ଼ା ହେଇଯାଏ, 20% ବୃଦ୍ଧି ପାଏ। ବକ୍ଷଗହ୍ୱର ଫୁସଫୁସ ମଧ୍ୟସ୍ଥ ବାୟୁଚାପ ବାୟୁମଣ୍ଡଳୀୟ ଚାପଠାରୁ ସେତେବେଳେ କ'ଣ ହୁଏ ନା କମ୍ ହେଇକି ଥାଏ। ତେଣୁ ଉଚ୍ଚ ଚାପ ଥିବା ବାୟୁମଣ୍ଡଳକୁ ନିମ୍ନ ଚାପ ଥିବା ବାୟୁ ଫୁସଫୁସ ମଧ୍ୟକୁ ପ୍ରବେଶ କରେ। ତୁମର ସବୁବେଳେ କ'ଣ ହୁଏ? ଅଧିକାରୁ କମ୍ ଆଡ଼କୁ ଯାଏ। ତ ଏ ଜାଗାରେ ବି ସେଇ ଜିନିଷ ହେଲା, ଉଚ୍ଚ ଚାପ ଥିବା ବାୟୁମଣ୍ଡଳରୁ ନିମ୍ନ ବାୟୁ ଚାପ ଥିବା ଫୁସଫୁସ ମଧ୍ୟକୁ ବାୟୁଟା କ'ଣ କରିବ? ପ୍ରବେଶ କରିବା। କାରଣ ପ୍ରଶ୍ୱାସରେ ତ ଆମେ ବାୟୁଟାକୁ ହିଁ ଭିତରକୁ ପ୍ରବେଶ କରାଉଛେ। ବୁଝା ପଡ଼ୁଛି ଜିନିଷ? ପ୍ରଶ୍ୱାସ ଏକ ହେଉଛି ସକ୍ରିୟ ପ୍ରକ୍ରିୟା। ତାପରେ କ'ଣ କହିଲା ନା ନିଶ୍ୱାସ, ଯାହାକୁ ଏକ୍ସପିରେସନ୍ ବୋଲି କୁହନ୍ତି, ମାନେ ନିଶ୍ୱାସଟା ଛାଡ଼ିବା, ପବନଟାକୁ ଛାଡ଼ିବା।
ଫୁସଫୁସର ବାୟୁ ପ୍ରସ୍ଥାନକୁ କ'ଣ କୁହନ୍ତି ନା ନିଶ୍ୱାସ ବୋଲି କୁହନ୍ତି। ନିଶ୍ୱାସ ବେଳେ ମଧ୍ୟଚ୍ଛଦା ଅନ୍ତଃପଞ୍ଜରା ମାଂସପେଶୀର କ'ଣ ହୁଏ ନା ଶିଥିଳନ ହେଇଯାଏ। ଉଦରୀୟ ମାଂସପେଶୀର କ'ଣ ହୁଏ? ସଂକୋଚନ। ତାର ଠିକ୍ ବିପରୀତଟା। ତ ତମର ଅନ୍ତଃପଞ୍ଜରା ଆଉ ମଧ୍ୟଚ୍ଛଦା କ'ଣ ହେଇଯିବେ? ଶିଥିଳନ ହେଇଯିବେ। ନିଶ୍ୱାସଟା ଛାଡ଼ୁଛ ତ ଏମାନେ ଦୁଇ ଜଣ କ'ଣ ଯେ ଶିଥିଳ ହେଇଯିବେ। ଉଦରୀୟ ମାଂସପେଶୀ କ'ଣ ହେଇଯିବ? ସିଏ ସଂକୁଚିତ ହେଇଯିବ। ଠିକ୍ ଅଛି। ପଞ୍ଜରା ହାଡ଼ ପୁଣି ପୂର୍ବ ସ୍ଥାନକୁ ଫେରି ଆସିବ। ମଧ୍ୟଚ୍ଛଦା ପୁଣି ଗମ୍ବୁଜାକୃତି। ସବୁବେଳେ ମନେ ରଖିବ, ନିଶ୍ୱାସରେ ତୁମର ମଧ୍ୟଚ୍ଛଦା ଗମ୍ବୁଜାକୃତି ହେଇଯିବ ଆଉ ପ୍ରଶ୍ୱାସରେ ସମତଳ ହେଇଯିବ। ଗମ୍ବୁଜାକୃତି ହୁଏ। ବକ୍ଷଗହ୍ୱର ଆକାର ହ୍ରାସ ପାଏ। ସେଥିରେ 20% ବଢ଼ିଥିଲା, ଏଠି କମିଗଲା। ଏହାର ଫୁସଫୁସ ଉପରେ ଚାପ ପକାଏ, ତେଣୁ ଫୁସଫୁସ ମଧ୍ୟରୁ ବାୟୁଟା କ'ଣ ହେଇଯିବ? ବାହାରକୁ ପଳାଇ ଆସିବ। ନିଶ୍ୱାସ ଏକ ଶିଥିଳନ ପ୍ରକ୍ରିୟା। ସେଟା ସକ୍ରିୟ ପ୍ରକ୍ରିୟା, ଏଇଟା ଶିଥିଳନ ପ୍ରକ୍ରିୟା। ତ ଯେଉଁ ଜିନିଷଟା ତୁମକୁ କୁହାଗଲା, ପ୍ରଶ୍ୱାସ ବେଳେ ଏଇଟା କ'ଣ ହେଉଛି? ସମତଳ ହେଇଯାଉଛି। ଠିକ୍ ଅଛି। ସଳଖ ବା ସମତଳ। ଏଇ ଜାଗାରେ କ'ଣ ହେଉଛି? ଗମ୍ବୁଜାକୃତି ହେଇଯାଉଛି ମଧ୍ୟଚ୍ଛଦା। ସାଇଡ଼ରେ ତ ତୁମର ମେରୁଦଣ୍ଡ ଅଛି। ତାପରେ ଆସିଲା ଗ୍ୟାସ୍ ବିନିମୟ। ନେକ୍ସଟ ଆସିଲା କ'ଣ ନା ଗ୍ୟାସିୟସ୍ ଏକ୍ସଚେଞ୍ଜ। ଫୁସଫୁସ ମଧ୍ୟରେ ବାୟୁ ପ୍ରବେଶ କଲା ପରେ ଏଥିରେ ଥିବା କୋଟରିଆ ଗୁଡ଼ିକ ବାୟୁପୂର୍ଣ୍ଣ ହୁଏ। ତମର ଯେଉଁ ଫୁସଫୁସ ଆସିଲା, ତା ଭିତରେ କ'ଣ ଅଛି? ବହୁତ ସାରା କୋଟରିକା ଅଛନ୍ତି କି ନାହିଁ? ତ ତା ଭିତରେ ତମର କ'ଣ ହେବ? ବାୟୁ ଗୁଡ଼ା ସବୁ ପୂର୍ଣ୍ଣ ହେଇଯିବ କି ନାହିଁ? ସେଇ ଜିନିଷ ସେ କହିଲା, ବାୟୁ ପୂର୍ଣ୍ଣ ହୁଏ। ବାହ୍ୟ ବାୟୁରେ ଅକ୍ସିଜେନର ସାନ୍ଦ୍ରତା ଅଧିକ, କାର୍ବନ ଡାଇଅକ୍ସାଇଡର ସାନ୍ଦ୍ରତା କମ୍। କିନ୍ତୁ ଏହି ସମୟରେ କୋଟରିକାରେ ଘେରି ରହିଥିବା ରକ୍ତଜାଲକ, ଆ ଚାରିପଟେ ତମର ବହୁତ ସାରା କ'ଣ ଥାନ୍ତି? ରକ୍ତଜାଲକ। ଆମେ ଚିତ୍ରରେ ଅଲରେଡ଼ି ଦେଖିଛେ। ତ ରକ୍ତଜାଲକରେ ପ୍ରବାହିତ ରକ୍ତରେ ଅକ୍ସିଜେନର ସାନ୍ଦ୍ରତା କମ୍ ଆଉ କାର୍ବନ ଡାଇଅକ୍ସାଇଡ ସାନ୍ଦ୍ରତା ଅଧିକ ହେଇଯାଏ, ମାନେ ତାର ଅପୋଜିଟ୍ ହେଇଯାଏ। କୋଟରିକା ମଧ୍ୟରେ ଥିବା ଅକ୍ସିଜେନ୍, କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ଏବଂ ରକ୍ତଜାଲକରେ ଥିବା ଅକ୍ସିଜେନ୍ ଆଉ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ମଧ୍ୟରେ ଯେଉଁ ସାନ୍ଦ୍ରତାର ଯେଉଁ ପାର୍ଥକ୍ୟଟା ଦେଖାଗଲା, କୋଟରିକା ମଧ୍ୟସ୍ଥ ବାୟୁ ରକ୍ତଜାଲକରେ ପ୍ରବାହିତ ରକ୍ତ ମଧ୍ୟରେ ବିସରଣ ପ୍ରକ୍ରିୟା ଦ୍ୱାରା ଅକ୍ସିଜେନ୍ ଆଉ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ର ବିନିମୟ ଘଟେ। ଯାହା ପାଖରେ ଅଧିକ ଥିବ ସେ କମ୍ ଆଡ଼କୁ ପଳାଇ ଆସିବ, ଯାହା ପାଖରେ ଏପଟେ ଅଧିକ ଥିବ କମ୍ ଆଡ଼କୁ ପଳାଇବ। ତ କାର୍ବନ ଡାଇଅକ୍ସାଇଡ୍ ଅକ୍ସିଜେନ୍ ଭିତରେ କ'ଣ ହେବ? ବିନିମୟ ଘଟିବ। ଅମ୍ଳଜାନ କୋଟରିକାରୁ ରକ୍ତ ମଧ୍ୟକୁ ପ୍ରବେଶ କରେ, ରକ୍ତରୁ ଅଙ୍ଗାରକାମ୍ଳ କୋଟରିକାକୁ ପ୍ରବେଶ କରେ। ସେମିତି ଆମେ ଲାଷ୍ଟକୁ ଦେଖିବା କ'ଣ ନା ଗ୍ୟାସ୍ର ପରିବହନ କେମିତି ହେଉଛି, ଯାହାକୁ ଗ୍ୟାସ୍ ଟ୍ରାନ୍ସପୋର୍ଟେସନ୍ କୁହନ୍ତି। ରକ୍ତର ଲୋହିତ ରକ୍ତ କଣିକା, ଯାହାକୁ କ'ଣ କୁହନ୍ତି? RBC, red blood cell ରେ ଥିବା ହିମୋଗ୍ଲୋବିନ୍। ଆମର ରେଡ୍ କଲର୍ କାହିଁକି ଦେଖାଯାଉଛି? ହିମୋଗ୍ଲୋବିନ୍ ପାଇଁ। ତ RBC contain କରୁଛି ତମର ହିମୋଗ୍ଲୋବିନ୍। ଅମ୍ଳଜାନ ଗ୍ରହଣ କରି ଅକ୍ସି ହିମୋଗ୍ଲୋବିନ୍ରେ ପରିଣତ ହୁଏ। ନର୍ମାଲ ଜିନିଷ। ତମର ଯେଉଁ ଆରବିସିରେ ହିମୋଗ୍ଲୋବିନ୍ ଅଛି, ଅକ୍ସିଜେନକୁ ଗ୍ରହଣ କରେ। ଏଇ ପ୍ରୋସେସ୍ରେ ଗ୍ରହଣ କରି କେଉଁଥିରେ କନଭର୍ଟ ହୋଇଯାଏ ନା ଅକ୍ସି ହିମୋଗ୍ଲୋବିନ୍ରେ ପରିଣତ ହୁଏ। ଅକ୍ସି ହିମୋଗ୍ଲୋବିନ୍ ରକ୍ତ ମାଧ୍ୟମରେ ଶରୀରର ପ୍ରତ୍ୟେକ କୋଷ ନିକଟରେ ପହଞ୍ଚିଲା ପରେ ସେ ଯେଉଁ ଅକ୍ସି ହିମୋଗ୍ଲୋବିନ୍କୁ କ'ଣ କରିବ ନା ଭାଙ୍ଗିକି ଅମ୍ଳଜାନ ଆଉ ହିମୋଗ୍ଲୋବିନ୍ରେ କନଭର୍ଟ କରିବ। ଅକ୍ସି ହିମୋଗ୍ଲୋବିନ୍, ଅକ୍ସିଜେନ୍ ଆଉ ହିମୋଗ୍ଲୋବିନ୍, ତ ତାକୁ ଭାଙ୍ଗିଦେଲେ କେଉଁଥିରେ କନଭର୍ଟ ହେଇଯିବ? ଅମ୍ଳଜାନ ଆଉ ହିମୋଗ୍ଲୋବିନ୍ରେ କନଭର୍ଟ ହେଇଯିବ। ନେକ୍ସଟ କ'ଣ କହିଲା ନା ଅମ୍ଳଜାନ କୋଷ ମଧ୍ୟକୁ ପ୍ରବେଶ କରେ ଏବଂ କୋଷରୁ ନିର୍ଗତ ଅଙ୍ଗାରକାମ୍ଳ ରକ୍ତକୁ ଚାଲିଆସେ। ଏବେ କ'ଣ ହେବ ନା ତମର ଅମ୍ଳଜାନ କୋଷ ମଧ୍ୟକୁ ତ ପଶିଗଲା, ତ କୋଷରେ ଯେଉଁ ଅଙ୍ଗାରକାମ୍ଳ ଥିବ ସେ କ'ଣ ହେଇଯିବ? ତମର ବ୍ଲଡ଼କୁ ପଳେଇ ଆସିବ। ସେଇଟା କ'ଣ ହେବ ନା ତମର ହାର୍ଟ ତାକୁ ପଠେଇବ ପୁଣି ଫୁସଫୁସ କତିକି, ଫୁସଫୁସ ତାକୁ ପୁଣି ପ୍ୟୁରିଫାଏ କରିକି ଶିରା ମାଧ୍ୟମରେ ପୁଣି ହାର୍ଟକୁ ପଠେଇବ। ତ ସେଥିପାଇଁ ଏଇ ଜାଗାରେ କହିଲା, ଅଙ୍ଗାରକାମ୍ଳ ରକ୍ତ ମାଧ୍ୟମରେ ଫୁସଫୁସରେ ପହଞ୍ଚେ ଏବଂ ବିସରଣ ପ୍ରକ୍ରିୟା ଦ୍ୱାରା ରକ୍ତରୁ କୋଟରିକା ବାଟ ଦେଇକି ବାୟୁମଣ୍ଡଳକୁ ପୁଣି ଥରେ କ'ଣ ହେଇଯାଏ? ନିର୍ଗତ ହେଇଯାଏ। ଯେଉଁଥିପାଇଁ ଆମେ ଅକ୍ସିଜେନ୍ ନେଉଛେ, କାର୍ବନ ଡାଇଅକ୍ସାଇଡ୍ ଛାଡ଼ୁଛେ। ତ ଏଇ ପ୍ରକ୍ରିୟାରେ ଆମେ କ'ଣ କରୁଛେ? କାର୍ବନ ଡାଇଅକ୍ସାଇଡ୍ଟାକୁ ବାୟୁମଣ୍ଡଳକୁ ଛାଡ଼ି ଦେଉଛେ। ତ ତମର ଏତିକି ଥିଲା ଏଇ ଚାପ୍ଟରଟା। ଯଦି କିଛି ଡାଉଟ୍ ଥିବ, କମେଣ୍ଟ ସେକ୍ସନରେ ଜଣାଇବ। Thank you.